ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବିନ୍ଦାସ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା କି ଆଜି 3 ଦିନ ଧରି ବହୁତ ଜୋରରେ ବର୍ଷା ବି ହେଉଛି, ଲାଗି ରହୁଛି ରାତି ସାରା ପ୍ରବଳ ବର୍ଷା। ତ ସକାଳେ ବାହାରି ହେଉନି। ତ ଆପଣ ଦେଖିପାରୁଥିବେ, ମୁଁ ଛତା ନେଇକି ବାହାରିଛି ଭିଡ଼ିଓ ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା। ତ ପାଗ ଏତେଟା ଭଲ ନାହିଁ, ମେଘୁଆ ପାଗ। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆଗକୁ ଯିବା, କେମିତି ଗାଁରେ ସବୁ ହାଲଚାଲ ଆଜି ଅଛି। ତ ଲୋକମାନେ ସବୁ କ'ଣ କରୁଛନ୍ତି ଆପଣଙ୍କୁ ମୁଁ ଦେଖାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଭିଡ଼ିଓ ସବୁ କେମିତି ହେଉଛି। ଭିଡ଼ିଓରେ ଆପଣ ଲାଗି ରୁହନ୍ତୁ, ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଗକୁ ଆଗକୁ ସବୁ କ'ଣ କ'ଣ ଘଟୁଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ବର୍ଷା ପୁଣି ଥରେ ଆରମ୍ଭ ହୋଇଗଲାଣି। ତ ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ଲାଗି ରହିଛି, ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଆମର ସେପଟେ ସାମ୍ନା ପଟେ ପାହାଡ଼ ଦେଖାଯାଏ, କିନ୍ତୁ ବାଦଲ ଢାଙ୍କି ରଖିଛି, ପାହାଡ଼ ଦେଖାଯାଉନି। ଏମିତି ସବୁ ପାଗ ଅଛି। ଲଗାତାର ଭାବରେ 3 ଦିନ ଧରି ବର୍ଷା ଲାଗି ରହିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ଯିବା, ସବୁ କେମିତି କ'ଣ ଚାଲିଛି ଗାଁର ହାଲଚାଲ ସବୁ ପଚାରି ବୁଝିବା। ମୁଁ ଆଗକୁ ଆଗକୁ ମାଡ଼ି ଚାଲିଲି। ଚାଲନ୍ତୁ, ଗାଁର ସମସ୍ୟା ହାଲଚାଲ, ସକାଳର ଖବର। ବର୍ଷା ହେଉଛି। ତ ଏବେ ମୁଁ ମାଡ଼ି ଚାଲିଲି ସାଙ୍ଗମାନେ। ତ ଦେଖନ୍ତୁ, ଏଠି ଗାଁରେ କିଛି ଲୋକ ଛିଡ଼ା ହେଇଛନ୍ତି, ତାଙ୍କଠୁ ପଚାରିବା, ହାଲଚାଲ ବୁଝିବା। କ'ଣ କରୁଛ? କ'ଣ ହେଁ?
ବର୍ଷା, ବାତ୍ୟା।
କେତେ ଦିନ ହେଲାଣି ଭାବୁଛ?
3 ଦିନ ହେଲା।
3 ଦିନ। କୁଆଡ଼େ ବାହାରିଲ ସବୁ?
ଯାଉଛେ ମାର୍କେଟ।
ମାର୍କେଟ ଯାଉଛ? କ'ଣ ଚିକେନ ଆଣିବ? ପାଗ ଭଲ ଅଛି। ଆଉ ଭାଇ, କୁଆଡ଼େ ବାହାରିଲ?
ଏଇ ମଟନ ଟିକେ ଆଣିବା କହିକି ଯାଉଛେ। ଆଜି ତ ସୋମବାର।
ମଟନ?
ହବନି, ଆଜି ସୋମବାରଟା ହବନି, ଆଉ କ'ଣ ସେଇ ଚିକେନରେ ଚଳେଇ ଦେବା।
ରାସ୍ତାର ପାଣି।
ରାସ୍ତାରେ ତ ସବୁଆଡ଼େ ପାଣି ଚାଲିଛି, ଆଉ କ'ଣ କରିବା?
ହଁ, ଦେଖୁଛ ତ 3 ଦିନ ହେଲାଣି ବର୍ଷା କେମିତି ହେଉଛି।
ବର୍ଷା ତ ଯାହା ହଉଛି।
ତ ସକାଳୁ ଘରୁ ବାହାରି ହେଉଛି ନା?
ବାହାରି ହଉନି।
ଏଇ ବର୍ଷା ଛାଡ଼ିଲା, ମୁଁ ଟିକେ ସୁଟ୍ କରିବା ପାଇଁ ବାହାରି ଆସିଲି, କାହିଁକିନା ସାଙ୍ଗମାନଙ୍କୁ ମୋ ଭିଡ଼ିଓ ଦେଖେଇବାକୁ ପଡ଼ିବ ଗାଁର ହାଲଚାଲ। ତ ମଉସା, କେତେବେଳେ କ'ଣ ଆସିଲ?
ମୁଁ 6ଟା ବେଳୁ ଅଛି।
6ଟା ବେଳୁ। କ'ଣ ଲେବର?
ମୋର କାଲି ବିଶ୍ୱକର୍ମା ପୂଜା, ଯନ୍ତ୍ରପାତି ଗୁଟଉଛି।
ଓହୋ, କାଲି ବିଶ୍ୱକର୍ମା ପୂଜା। ତ ଠିକ୍ ଅଛି ସାଙ୍ଗମାନେ, ଆପଣ ଦେଖିଲେ ଗାଁର ହାଲଚାଲ ପୁରା। ଦେଖନ୍ତୁ କେମିତି ପୁରା ବାଦଲ ଘେରି ରହିଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଚାଲିଛି ଗାଁର ହାଲଚାଲ ବୁଝିବା ପାଇଁ। ଆଗକୁ ଦେଖିବା ଚାଲନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ଦେଖିପାରୁଥିବେ ସବୁ, ବର୍ତ୍ତମାନ ଦେଖିପାରୁଥିବେ କି ଦେଖନ୍ତୁ, ବର୍ଷା ପ୍ରବଳ ଲାଗି ରହୁଛି। ବର୍ତ୍ତମାନ ଏ ମାଛ ଧରିବାରେ ଲୋକ ବ୍ୟସ୍ତ। କ'ଣ ମାଛ ଧରା ହେଉଛି ନା? ଦେଖନ୍ତୁ ସାଙ୍ଗମାନେ, ଗାଁରେ ବର୍ଷା ହେଲେ କେମିତି ମାଛ ଧରାଯାଏ ଏ ରେନି ସିଜନରେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଭାଇ ଆମର ଜାଲ ବସେଇଛନ୍ତି, ତା ସହିତ ମାଛ ପଡ଼ିଲେନି ନା? ମାଛ ପଡ଼ିନାହାନ୍ତି? ଏବେ ବସେଇଲେ? ଏବେ ଏବେ ଜାଲ ଆଣିକିରି ବସେଇଛନ୍ତି କି ବର୍ଷା ଏବେ ଟିକେ ଛାଡ଼ି ଯାଇଛି। ତ ତେଣୁ ଆପଣ ଦେଖିପାରୁଛନ୍ତି କି ସେ ଜାଲରେ ମାଛ ପଡ଼ୁଛନ୍ତି ନା ପଡ଼ୁନାହାନ୍ତି? ଖୁଦୁ ପଡ଼ୁନାହାନ୍ତି। ତ ଆପଣ ଦେଖିପାରୁଥିଲେ କି ବର୍ତ୍ତମାନ କେମିତି ଜାଲରେ ମାଛ ଧରା ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଆଗକୁ ଯିବା, ଆଉ ସବୁ ନୂଆ ନୂଆ ଦୃଶ୍ୟ ସବୁ ଦେଖିବା। ତ ଦେଖିପାରୁଥିବେ ସାଙ୍ଗମାନେ କି କେମିତି ବର୍ଷା, ତାହେଲେ କେଉଁ ରେଟ୍ରେ ବର୍ଷା ହେଉଛି ଆପଣ ଦେଖିପାରୁଥିବେ। ଏବେ ଦେଖନ୍ତୁ କେମିତି ସବୁ ପାଣି ଭରିଗଲାଣି। ଆପଣ ଦେଖିପାରୁଥିବେ ଜଙ୍ଗଲକୁ, ଜଙ୍ଗଲ ପାଖରେ ଯେଉଁ ଏଇସବୁ ପାଣି ଆସୁଛି କି ଇଏ ପାଣି ସବୁ, ଇଏ ସବୁ ପାଣି ଆପଣଙ୍କର ଏପଟେ ରହିଛି ଝରଣା, ସେ ଝରଣାରୁ ଆସୁଛି। ତ ବହୁତ ରେଟ୍ରେ ବର୍ତ୍ତମାନ ପାଣି ଫ୍ଲୋ ହେଉଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ବହୁତ ରେଟ୍ରେ ପାଣି ଫ୍ଲୋ ହେଇକି ସେପଟୁ ଆସୁଛି। ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ତ ଦେଖନ୍ତୁ, ସେଇ ସାଇଡ଼ରୁ ପାଣି ସବୁ ଆସୁଛି, ଝରଣା ସେଇପଟେ ସବୁ ଅଛି। ତ ଆପଣ ଦେଖିପାରୁଥିବେ କି ଝରଣାରୁ କେମିତି ପାଣି ଆସି ପୁରା ଫୁଲ୍ ହେଇଗଲାଣି। ତ ଆଉ ଜଣେ ଭାଇ ସେପଟେ ଦେଖନ୍ତୁ, ସିଏ ବି ଜାଲ ବସେଇବାରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଛନ୍ତି ସାଙ୍ଗମାନେ। ତ ଚାଲନ୍ତୁ ପୁଣି ଆଗକୁ ଯିବା, ଆଉ ସବୁ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବହୁତ ଭୋକ ଲାଗିଲାଣି, 10:30 ପରେ ହେଲାଣି। ତ ମୁଁ ଖାଇସାରିଲା ପରେ ପୁଣି ଆପଣଙ୍କୁ ଆଗକୁ ନେଇକି ଯିବି।
ଗାଁର ଦୃଶ୍ୟ ହାଲଚାଲ ସବୁ ଆହୁରି ଦେଖେଇବି ଆପଣଙ୍କୁ, ଭିଡ଼ିଓରେ ଲାଗି ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗ, ଆଜି ମୁଁ ଏବେ ଯାଉଛି ଘରକୁ, କ'ଣ ଦୁଇଟା ଖାଇନେଇ ପୁଣି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ବର୍ତ୍ତମାନ ଜଷ୍ଟ ଖାଇଦେଇ ସାଙ୍ଗମାନେ ମୁଁ ଆସିଥିଲି ଟିକେ ବିଲ ଆଡ଼କୁ ବୁଲିବା ପାଇଁ। ତ ଆପଣ ଦେଖିପାରୁଥିବେ ଏ ହିଡ଼ରେ ଚାଲି ହେଉନି। ଆପଣ ଦେଖନ୍ତୁ, ହିଡ଼ରେ ଚାଲି ହେଉନି, ଏତେ ଘାସ, ଜୋକ ବି ପ୍ରବଳ। ତ ଛେଳି ସବୁ ଖାଇ ହେଉଛନ୍ତି ପାଖେ ପାଖେ ସବୁ। ତ ମୁଁ ଯାଉଛି ଛେଳି ଗୋଡ଼େଇବା ପାଇଁ, ଆପଣ ଦେଖିପାରୁଥିବେ ସାଙ୍ଗମାନେ। ଚାଲନ୍ତୁ, ଛେଳି ସବୁ କେମିତି ଖାଇ ହେଉଛନ୍ତି। ଆରେ ଚ ଦେଖନ୍ତୁ, ଛେଳି ଗୁଡ଼ା ସବୁ ବାନ୍ଧୁନାହାନ୍ତି। ତ ସାଙ୍ଗମାନେ ଦେଖନ୍ତୁ କେମିତି ସବୁ ଏମିତି ଛେଳି ଗୁଡ଼ାକ ଛାଡ଼ିଦେଲା ପରେ କେମିତି ଖାଇ ହେଉଛନ୍ତି, କ୍ଷେତକୁ ନଷ୍ଟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ତ କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ କି କେମିତି ଏମାନେ ନଷ୍ଟ କରୁଛନ୍ତି। ତ ସାଙ୍ଗମାନେ, ଏଇ ଥିଲା ଆଜିର ଗାଁର ହାଲଚାଲ। ବର୍ତ୍ତମାନ 4:30 ବାଜିଛି। ତ ପ୍ରବଳ ବର୍ଷା ଲାଗି ରହିଛି, ବାହାରକୁ ବାହାରି ହେଉନି, ତ ଭିଡ଼ିଓ କରି ହେଉନି ସାଙ୍ଗମାନେ, କ୍ଷମା କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓକୁ ଆପଣ ଦେଖି ନିଅନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ସାଙ୍ଗମାନଙ୍କ ସହିତ। ଏବଂ ଯଦି କେହି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ୱାଇଣ୍ଡ ଅପ୍ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।